ପେଟ୍ରୋଲ 103 ହେଇଛି, ଆପଣମାନେ ଖୁସି ତ? ଡିଜେଲ ଆପଣଙ୍କର 100 ପାଖାପାଖି ଛୁଉଁଛି, ଆପଣମାନେ ଖୁସି ତ? କଂଗ୍ରେସ ଦଳ ଏପ୍ରିଲ ଫାଷ୍ଟ ୱିକ୍ ପାଖରୁ ତାର କାର୍ଯ୍ୟକ୍ରମ ତୀବ୍ରତର କରିବ ଏବଂ ଯାହା ଗତକାଲି ଆଦରଣୀୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ମଧ୍ୟ ତାଙ୍କର ଟିପ୍ପଣୀ ମାଧ୍ୟମରେ ଆପଣଙ୍କୁ ରାଜ୍ୟବାସୀଙ୍କୁ ଜଣାଇଛନ୍ତି, କଂଗ୍ରେସ ଦଳ କେବେ ହେଲେ ରାଜ୍ୟବାସୀଙ୍କ ସ୍ୱାର୍ଥରେ କେବେ ହେଲେ ପଛଘୁଞ୍ଚା ଦେଇନାହିଁ। ଏହାକୁ ନେଇକି ତୀବ୍ର ଆନ୍ଦୋଳନ କରାଯିବ। ସେଇଥିପାଇଁ ଆମେ କେବଳ ସୂଚାଇ ଦେବାକୁ ଚାହୁଁଥିଲୁ ଯେ ବିଜେଡି ପ୍ରେସମିଟ୍ କାହିଁକି କରୁନାହିଁ, କାରଣ ବିଜୁ ଜନତା ଦଳ ମଧ୍ୟ, ମୁଁ ଖାଲି ଡାଟା ଟିକେ ଦେବାକୁ ଚାହୁଁଛି, ପ୍ରାଇସ୍ ଚାର୍ଜ ଟୁ ଡିଲର କେତେ ଟଙ୍କା ପଡ଼ୁଛି ନା 44 ଟଙ୍କା 4 ପଇସା ପେଟ୍ରୋଲ ଉପରେ। ଡିଜେଲ ଉପରେ କେତେ ଟଙ୍କା ପଡ଼ୁଛି? 46 ଟଙ୍କା। ଏକ୍ସାଇଜ ଡ୍ୟୁଟି କେତେ ନେଉଛନ୍ତି କେନ୍ଦ୍ର ସରକାର? ପେଟ୍ରୋଲ ଉପରେ ଏକ୍ସାଇଜ ଡ୍ୟୁଟି କେନ୍ଦ୍ର ସରକାର ନେଉଛନ୍ତି 32 ଟଙ୍କା 90 ପଇସା ଏବଂ ଡିଜେଲ ଉପରେ ନେଉଛନ୍ତି 31 ଟଙ୍କା 80 ପଇସା। ଡିଲର କମିଶନ କେତେ ପେଟ୍ରୋଲ ଉପରେ ରହୁଛି? ମାତ୍ର 3 ଟଙ୍କା 9 ପଇସା ଏବଂ ଡିଜେଲ ଉପରେ ରହୁଛି 2 ଟଙ୍କା 60 ପଇସା। ଆଚ୍ଛା, ସେଲ୍ ଟ୍ୟାକ୍ସ, ଭ୍ୟାଟ୍ ଇଏ ତ ରାଜ୍ୟ ସରକାର ନେଉଛନ୍ତି। ରାଜ୍ୟ ସରକାର ପେଟ୍ରୋଲ ଉପରେ ନେଉଛନ୍ତି 24 ଟଙ୍କା 30 ପଇସା ଏବଂ ଡିଜେଲ ଉପରେ ନେଉଛନ୍ତି 13 ଟଙ୍କା 80 ପଇସା। ଆମେ ଦେଖିଛନ୍ତି, ଆମେ ଜାଣିଛନ୍ତି, ଦେଖିଛନ୍ତି ୟୁପିଏ 2 ସମୟରେ, ମୁଁ କେବଳ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି, ୟୁପିଏ 2 ସମୟରେ ଆପଣ 2014 ମସିହା ଫେବୃଆରୀ ମାସକୁ ଆପଣ ପଳାନ୍ତୁ, ସେତେବେଳେ ପରସେଣ୍ଟେଜ ଥିଲା 9% ଏବଂ 7%। ଆପଣ ଦେଖନ୍ତୁ, ଲୋକଙ୍କ ଦ୍ୱାରା ଲୋକଙ୍କ ପଇସାରେ ଶାସନ କ୍ଷମତାକୁ ଆସୁଥିବା ଦଳମାନେ ଲୋକଙ୍କର ବିଶ୍ୱାସରେ କିଭଳି ବିଷ ଦେଉଛନ୍ତି। ଆମେ ଏଇଥିପାଇଁ ଜନତା ଜନାର୍ଦ୍ଦନକୁ ଆପଣଙ୍କ ଜରିଆରେ ଅନୁରୋଧ କରିବାକୁ ଚାହୁଁଛୁ, ବହୁତ हुई महंगाई की मार, अब की बार बदलो सरकार। ବହୁତ ଚଡକ ପଡ଼ିଗଲା। ସରକାର ବଦଳାଇବା ପାଇଁ ଆପଣମାନଙ୍କ ଉପରେ ଅନ୍ତିମ ସୁଯୋଗ ରହିଛି। ଆଗାମୀ ନଭେମ୍ବର ଡିସେମ୍ବରରେ ଗୁଜୁରାଟରେ ଇଲେକ୍ସନ ହେବ, ହିମାଚଳରେ ଇଲେକ୍ସନ ହେବ। 2023 ମସିହାରେ ଆଶଙ୍କା ରହୁଛି ଓଡ଼ିଶାରେ ମଧ୍ୟ ସାଧାରଣ ନିର୍ବାଚନ ହେଇପାରେ। 2023 ମସିହାରେ ରାଜସ୍ଥାନର ଇଲେକ୍ସନ, 2023 ମସିହାରେ ଛତିଶଗଡ଼ର ଇଲେକ୍ସନ, ତା ପୂର୍ବରୁ ଇଏ ଇଲେକ୍ସନ ସରିଛି, ଆପଣଙ୍କର ପଳେଇ ଆସୁଛି ସମବାୟ ନିର୍ବାଚନ। ଏପ୍ରିଲ ମାସରେ, ମେ ମାସରେ ସମବାୟ ନିର୍ବାଚନ ହେବ। ଇଏ ଗୋଟେ ନିର୍ବାଚନର ଋତୁ ଚାଲିଛି। କେବଳ ବୃଦ୍ଧି ପାଇବା, ବୃଦ୍ଧି ପାଇବା, ବୃଦ୍ଧି ପାଇବା। ମାର୍ଚ୍ଚ 23 ତାରିଖରୁ 24 ତାରିଖ ଟେମ୍ପରେଚର ଛୁଇଁଲାଣି 41%, 41 ଡିଗ୍ରୀକୁ ଆସିକି ପହଞ୍ଚିଛି ଟେମ୍ପରେଚର। ଗତକାଲି ଏବଂ ଆଜି ଲଗାତାର ଭାବରେ 2 ଦିନ ଭିତରେ ଗତକାଲି 80 ପଇସା, ଆଜି ହେଉଛି ଆପଣଙ୍କର 95 ଏବଂ 91 ପଇସା ବୃଦ୍ଧି। 50 ଟଙ୍କା ସିଲିଣ୍ଡର ଉପରେ, 14.2 କେଜି ସିଲିଣ୍ଡର ଉପରେ ଚଡକ ପଡ଼ିଛି। କହିବ ଏପ୍ରିଲ ଫାଷ୍ଟ ୱିକ୍ରେ, ମୁଁ କହିସାରିଛି, ଏପ୍ରିଲ ଫାଷ୍ଟ ୱିକ୍ରେ ବିଧିବଦ୍ଧ ଭାବରେ ରାଜରାସ୍ତାକୁ କଂଗ୍ରେସ ନିଶ୍ଚିତ ଭାବରେ ଓହ୍ଲାଇବ। ତା ପୂର୍ବରୁ ମଧ୍ୟ 26 ତାରିଖର ଗଣତି ପରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ତୀବ୍ରତର କରାଯିବ। ଗତକାଲି ଆଦରଣୀୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆପଣମାନଙ୍କୁ ବାଇଟ୍ ଦେଇଥିଲେ, ତାହା ଲୋକଲୋଚନକୁ ଆସିଛି। ଆମେ କେବେ ଲୋକଙ୍କ ସ୍ୱାର୍ଥରେ ସାଲିସ କରିନାହୁଁ କି କରିପାରିବୁ ନାହୁଁ। ଯେଉଁମାନେ ଦୋହରା ଚେହେରା, ଚିତ୍ର ଚରିତ୍ର ଚାଲ କରିଛନ୍ତି, ଗତକାଲି ବିଜୁ ଜନତା ଦଳ ଚାହିଁଥିଲେ 5 ଟଙ୍କା ମଧ୍ୟ ତାର ଯେଉଁ ରହିଛି ସେଲ୍ସ ଟ୍ୟାକ୍ସ ବା ଭ୍ୟାଟ୍ରୁ 5 ଟଙ୍କା କିମ୍ବା 2 ଟଙ୍କା କମେଇ ଦେଇପାରିଥାନ୍ତା। ଗତକାଲି ନ କରିପାରିଲା ନାହିଁ, ଆଜି ମଧ୍ୟ ସମୟ ଅଛି। ଗୋଟିଏ ପ୍ରତିବଦ୍ଧତାର ସରକାର ଯଦି ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିର ସରକାର ନବୀନ ବାବୁ କହୁଛନ୍ତି, ତାହେଲେ ଆଜି ସେ ଡିକ୍ଲେୟାର କରନ୍ତୁ ଯେ ପେଟ୍ରୋଲ ଏବଂ ଡିଜେଲ ଉପରୁ ସିଏ ତାଙ୍କର ସେଲ୍ ଟ୍ୟାକ୍ସ ବା ଭ୍ୟାଟ୍ 2 ଟଙ୍କା କି 5 ଟଙ୍କା କମେଇବେ। ଯଦି ନୈତିକ ସାହସ ଅଛି ବିଜୁ ଜନତା ଦଳର ପ୍ରବକ୍ତା ମାନେ, ତାଙ୍କର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର, ସେମାନେ ଆଜି ନବୀନ ବାବୁଙ୍କୁ କନଭିନ୍ସ କରାନ୍ତୁ। ଇଲେକ୍ସନ ଜାରି ରହିଛି ଏବଂ ଲୋକଙ୍କ ହାଣ୍ଡିଶାଳରେ ଚଡକ ମାଡ଼ି ବସିଛି, ଅର୍ଥର ବୃଦ୍ଧି ହେଇଛି। ସେଥିପାଇଁ ଯଦି ନୈତିକ ସାହସ ଅଛି ବିଜୁ ଜନତା ଦଳର, ତାହେଲେ ସେ ଇଲେକ୍ସନର ପୂର୍ବରୁ ଯାହା କଂଗ୍ରେସ କରୁଥିଲା, ପୂର୍ବରୁ ବିଜୁ ଯୁବ ଜନତା ଦଳ ଛାତ୍ରମାନଙ୍କୁ, ମହିଳାମାନଙ୍କୁ ନେଇକି ରାଜଭବନ ଆଗରେ ଧାରଣା କରୁଥିଲା, ମିଛି ମିଛିକା ରୋଲ କରୁଥିଲା, ଡ୍ରାମା କରୁଥିଲା। ଯଦି ନୈତିକ ସାହସ ଅଛି, ବିଜୁ ଜନତା ଦଳ ଆଜି ପ୍ରେସ୍ କନଫରେନ୍ସ କରୁ, କରିକି ଯେଉଁ ଭ୍ୟାଟ୍ରେ 5 ଟଙ୍କା କି 10 ଟଙ୍କା ଯଦି କମେଇ ପାରିବ, ତାହେଲେ ରାଜ୍ୟ ରାଜକୋଷରେ କିଛି କ୍ଷତି ହେବ ନାହିଁ। ମୁଁ କାହିଁକି କହିବାକୁ ଚାହୁଁଛି, ଆନ୍ଧ୍ରରୁ, ତେଲେଙ୍ଗାନାରୁ, କାଲକାଟାରୁ, ନିୟରେଷ୍ଟ ଷ୍ଟେଟ୍ ଆମର ଝାଡ଼ଖଣ୍ଡରୁ, ଛତିଶଗଡ଼ରୁ ଯେତେ ଟ୍ରକ୍ ଆସୁଛି, ଆଇରନ୍ ଓର୍ ଏକ୍ସପୋର୍ଟ ଏବଂ ଟ୍ରାନ୍ସପୋର୍ଟିଂ ହେଉଛି, ଯଦି 5 ଟଙ୍କା 10 ଟଙ୍କା କମ୍ ପେଟ୍ରୋଲ ଡିଜେଲର ରେଟ୍ ଏଠି ମିଳେ, ଆପଣ ଜାଣିଛନ୍ତି ତାଠାରୁ ବେଶୀ ରାଜସ୍ୱ ଓଡ଼ିଶା ଆଦାୟ କରିପାରିବ। ତେଣୁ ନବୀନ ବାବୁ, ଆପଣଙ୍କୁ କଂଗ୍ରେସ ଦଳ ତରଫରୁ ଆମେ ଏଠି ଚେତାବନୀ ଦେଉଛୁ, ଆଗ୍ରହ ପ୍ରକାଶ କରୁଛୁ। ଓଡ଼ିଶାବାସୀଙ୍କର ବଳ ଆପଣ କହୁଛନ୍ତି 4.5 କୋଟି ଓଡ଼ିଆ ହେଉଛି ଆପଣଙ୍କର ପରିବାର। ସେ 4.5 କୋଟି ପରିବାରରେ ଯେଉଁମାନେ କୃଷି କାର୍ଯ୍ୟକ୍ରମ ବର୍ତ୍ତମାନ କରିଛନ୍ତି, ତାଙ୍କର ପମ୍ପରେ ଡିଜେଲ ପକେଇବେ, ପେଟ୍ରୋଲ ପକେଇବେ, ସେମାନଙ୍କୁ କେମିତି ରିହାତି ଦିଆଯାଇପାରିବ? ପ୍ରତ୍ୟେକ ଦିନ ଯେକୌଣସି ଗୋଟିଏ ଉପଭୋକ୍ତା ସର୍ବାଧିକ ତାର ଟୁ ହ୍ୱିଲରରେ 2 ଲିଟର ତେଲ ପକେଇ ପାରିବ। ଆପଣ ଏମିତି ଗୋଟିଏ ପ୍ରେସ୍ କନଫରେନ୍ସ ଜରିଆରେ ଆଜି ରାଜ୍ୟବାସୀଙ୍କୁ ସେଲ୍ ଟ୍ୟାକ୍ସ ବା ଭ୍ୟାଟ୍ ଆପଣ କମେଇବେ କି? ନମ୍ବର 1, ଅତି କମରେ 5 ଟଙ୍କା କମେଇ ପାରିବେ କି? ନମ୍ବର 1। ନମ୍ବର 2, ଯେଉଁ 50 ଟଙ୍କା ଲେଖାଏଁ ବଢ଼େଇଛନ୍ତି, ଓଡ଼ିଶା ଭୁବନେଶ୍ୱରରେ 976 ଟଙ୍କା, ଯାଜପୁରରେ ହେଉଛି 1010 ଟଙ୍କା, ଆପଣଙ୍କର ସମ୍ବଲପୁରରେ ଆପଣ ପାଉଛନ୍ତି କେତେ? ସମ୍ବଲପୁରରେ ଆପଣ ପାଉଛନ୍ତି 1011 ଟଙ୍କା। ଇଏ ଯେଉଁ ବିଷମତା ଦେଖାଯାଉଛି, 14.2 କେଜି ଉପରେ ଆପଣ କେତେ ଆଦାୟ କରୁଛନ୍ତି, ତା ଦେହରୁ କେତେ ପରସେଣ୍ଟ କମେଇବେ? ଆପଣ କହୁଛନ୍ତି କେତେ ନା 90 ଲକ୍ଷ ମହିଳାଙ୍କୁ ଆମେ ସଶକ୍ତିକରଣ କରିଛୁ। ଯଦି 90 ଲକ୍ଷ ମହିଳାମାନଙ୍କୁ ଆପଣ ସଶକ୍ତିକରଣ କରିଛନ୍ତି, ତାହେଲେ ସେଇ 90 ଲକ୍ଷ ମହିଳାମାନଙ୍କ ପ୍ରତି ଆପଣଙ୍କର ଉତ୍ତରଦାୟିତ୍ୱ କ'ଣ ରହିବ? ଆପଣ ଦୟାକରିକି ଆଜି ସୁଦ୍ଧା ସ୍ପଷ୍ଟ କରିବେ କି? ନମ୍ବର 3, ଯେଉଁ ବିଜେପିର କେନ୍ଦ୍ରରେ ସରକାର ଅଛି, ଏହା ପୂର୍ବରୁ ତୈଳମନ୍ତ୍ରୀ ଆମ ଓଡ଼ିଶାରୁ ଥିଲେ, ତାପରେ ପରିବର୍ତ୍ତନ ହେଇଛନ୍ତି। ସେଇ ତୈଳମନ୍ତ୍ରୀ ଏବଂ ଆଜିର ଯେଉଁ ଓଡ଼ିଶାରୁ ଯେଉଁ ବିଜେପି ବିଜେଡି ତରଫରୁ ଯେଉଁ ରାଜ୍ୟସଭା ମନ୍ତ୍ରୀ ଯାଇଛନ୍ତି, କିଏ? ଅଶ୍ୱିନୀ ବୈଷ୍ଣବ ମହାଶୟ। ବର୍ତ୍ତମାନ ଟ୍ରେନ୍ ଭଡ଼ା ବଢ଼ିବ। ଗତକାଲି ତମାମ ଯେତେ ଏୟାର ଫେୟାର ଅଛି, ଗୋଟେ ମନୋପଲି ଷ୍ଟାର୍ଟ ହେଇଯାଇଛି। ପ୍ରାଇସ୍ ହାଇକ୍ ବର୍ତ୍ତମାନ ଆପଣ ସାଧାରଣତଃ ଭାବରେ ଭୁବନେଶ୍ୱରରୁ ହାଇଦ୍ରାବାଦ ଫ୍ଲାଇଟ୍ର ଚାର୍ଜେସ୍ ପଡ଼ୁଥିଲା 3900 ଟଙ୍କାରୁ 6900 ଟଙ୍କା। ଦିଲ୍ଲୀ ମଧ୍ୟ 4000 ଟଙ୍କାରୁ 6000 ଟଙ୍କା ଭିତରେ ଥିଲା। ଗତକାଲି ପ୍ରାଇସ୍ ରାଇଜ୍, ଆପଣଙ୍କୁ ମୁଁ ଆଶ୍ଚର୍ଯ୍ୟ କରିବି, ଗତକାଲି ଦିଲ୍ଲୀ ଯିବା ପାଇଁ ପ୍ରାଇସ୍ ଥିଲା 8889 ଟଙ୍କା ଏବଂ ଆଜି ପ୍ରାଇସ୍ ରାଇଜ୍ ସକାଳ ଫ୍ଲାଇଟ୍ ଇଣ୍ଡିଗୋ ହେଇଛି 10,928 ଟଙ୍କା। 12ଟା ବେଳେ ଯେଉଁ ଫ୍ଲାଇଟ୍ ଯାଇଛି, ତା ରେଟ୍ ମଧ୍ୟ ହେଇଛି 11,780 ଟଙ୍କା। ଲୋକଙ୍କର ପାଖରେ ପଇସାର ଯେଉଁ ପ୍ରାଚୁର୍ଯ୍ୟ ଥିଲା, କୋଭିଡ ପରଠାରୁ ଯାହା କମିଛି, ତାହା ବର୍ତ୍ତମାନ ଆହୁରି ତାଙ୍କ ଉପରେ ଚଡକ ପଡ଼ିବ। ଜବ୍ ନାହିଁ, ଇନକମ୍ ନାହିଁ, କିନ୍ତୁ ଉଭୟ କେନ୍ଦ୍ର ରାଜ୍ୟ ସରକାର ଲୋକଙ୍କ ଠାରୁ ଟ୍ୟାକ୍ସ ଆଦାୟ କରିବାରେ ଯେଭଳି ଭାବରେ ଉତ୍ସାହର ସହିତ ଏ କାର୍ଯ୍ୟକ୍ରମ କରୁଛନ୍ତି, ତାହା ଏକ ଜନସମ୍ବେଦନଶୀଳ ସରକାରର ଉତ୍ତରଦାୟିତ୍ୱ ନୁହେଁ। ତେଣୁ କେନ୍ଦ୍ର ସରକାର, ମୋଦି ସରକାର ଏବଂ ରାଜ୍ୟର ନବୀନ ସରକାର ଉଭୟ ଏହା ଉପରେ ସଂଜ୍ଞାନ ନିଅନ୍ତୁ ଏବଂ ପ୍ରାଇସ୍ ରାଇଜ୍କୁ ନ କରି ପ୍ରାଇସ୍ କେମିତି ରୋଲବ୍ୟାକ୍ କରାଯିବ, ସେଥିପାଇଁ ଯତ୍ନଶୀଳ ହେବେ ବୋଲି ଆମେ ଆଜିର ସାମ୍ବାଦିକ ସମ୍ମିଳନୀରେ ଆପଣଙ୍କ ଜରିଆରେ ଆମେ ଅନୁରୋଧ କରୁଛୁ। ତେଣୁ ସେଇଥିପାଇଁ ଅଚ୍ଛେ ଦିନ କୁଆଡ଼େ ଗଲା ବୋଲି ଆମେ ପ୍ରଶ୍ନ କଲୁ। ଆଉ ନବୀନ ବାବୁ ସବୁବେଳେ କୁହନ୍ତି, ଆପଣମାନେ ଖୁସି ତ? ପେଟ୍ରୋଲ 103 ହେଇଛି, ଆପଣମାନେ ଖୁସି ତ? ଡିଜେଲ ଆପଣଙ୍କର 100 ପାଖାପାଖି ଛୁଉଁଛି, ଆପଣମାନେ ଖୁସି ତ? 414 ଟଙ୍କାର ଗ୍ୟାସ୍ ଯେତେବେଳେ ମିଳୁଥିଲା କଂଗ୍ରେସ ସମୟରେ, ବର୍ତ୍ତମାନ 1011 ଟଙ୍କାରେ ପହଞ୍ଚିଛି, ଆପଣମାନେ ଖୁସି ତ? ମୋର ମା ଭଉଣୀମାନେ, ମୋର ଉପଭୋକ୍ତା ବନ୍ଧୁମାନେ, ଆପଣମାନେ ସମସ୍ତଙ୍କୁ ଆମେ କେବଳ ବିନମ୍ରତା ପୂର୍ବକ ଅନୁରୋଧ କରିବାକୁ ଚାହୁଁ, ଆପଣମାନେ ପ୍ରେସର ଗ୍ରୁପ ତିଆରି କରନ୍ତୁ। ଆପଣମାନେ ସରକାରକୁ ଭୋଟ ଦେଇଛନ୍ତି ସତ, ଆମକୁ ମଧ୍ୟ ଆପଣମାନେ ଭୋଟ ଦେଇଛନ୍ତି। ଆମକୁ ଯେତିକି ଆପଣ ଭୋଟ ଦେଇଛନ୍ତି, ସେ ଭୋଟର ଦ୍ୱାହି ଦେଇ ଆମେ ନିଷ୍ଠାର ସହିତ ଆପଣଙ୍କ ପାଖରେ ସରକାରର ଅସଲ ଚେହେରା, ଚିତ୍ର, ଚରିତ୍ର, ଚାଲକୁ କେବଳ ପର୍ଦ୍ଦାଫାଶ କରିବାକୁ ଚାହୁଁଛୁ। ସେଇଥିପାଇଁ ଆପଣମାନେ ଆଗେଇ ଆସନ୍ତୁ, ଆପଣମାନେ ନିକଟସ୍ଥ ରାଜରାସ୍ତାରେ ଆସିକି ପ୍ରତିବାଦ କରନ୍ତୁ। ମାଉସୀମାନେ, ଭଉଣୀମାନେ, ମା ମାନେ, ଆପଣମାନେ ଗ୍ୟାସ୍ ସିଲିଣ୍ଡର ଧରି ରାଜରାସ୍ତାକୁ ଓହ୍ଲାନ୍ତୁ ଏବଂ ଭାଇ ଭଉଣୀମାନେ ଯେଉଁମାନେ ପେଟ୍ରୋଲ ଡିଜେଲ, କୃଷକ ବନ୍ଧୁମାନେ ଯେଉଁମାନେ ତାଙ୍କର ଜମିରେ ପାଣି ମଡ଼ାଉଛନ୍ତି, ସେମାନେ ମଧ୍ୟ ରାଜରାସ୍ତାକୁ ଆସନ୍ତୁ। ଅଭିନବ ଭାବରେ ସରକାରଙ୍କୁ କେବଳ ତାଙ୍କର ଆଖି ଖୋଲି ଦିଅନ୍ତୁ ଯେ ଯଦି ଆପଣମାନେ ପ୍ରାଇସ୍ ରୋଲ ବ୍ୟାକ୍ ନ କରନ୍ତି, ଏ ଆନ୍ଦୋଳନ ତୀବ୍ରତର କରିବ। କଂଗ୍ରେସ ଦଳ ଏ ଆନ୍ଦୋଳନକୁ ଆଗକୁ ଆହୁରି ନେବ ଏବଂ ଏ ଆନ୍ଦୋଳନକୁ ତୀବ୍ରତର କରିବ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।